ଏଇ ଆମର ଗୋଟେ ମୁଖ୍ୟ ସଦସ୍ୟ, ପ୍ରତିଷ୍ଠାତା ସଦସ୍ୟ, ଯେତେବେଳେ ଆଦିବାସୀ ମହାସଂଘ ଗୋଟେ ନୂତନ ରୂପ ଆରମ୍ଭ ହୋଇଥିଲା, ସେ ସମୟରେ ସେ ଆଦିବାସୀମାନଙ୍କୁ ଜାଗ୍ରତ କରିବା ପାଇଁ ନିଜର ସମୟ ଦେଇଥିଲେ। ନିଜ ସ୍ୱାସ୍ଥ୍ୟଗତ ପରିସ୍ଥିତି ଭଲ ନଥିଲେ ମଧ୍ୟ ନିର୍ଦ୍ଦୟ ଭାବରେ ସେ ଜୀବନ ମାଧ୍ୟମରେ ଆମର ଆଦିବାସୀ ସେନାକୁ ଜାଗ୍ରତ କରିଥିଲେ। ଯଦି ଆମେ ନାହାନ୍ତି, ସେଇ ମହାପୁରୁଷଙ୍କୁ ଆଜି ଆମେ ପ୍ରଥମ ଶ୍ରଦ୍ଧାଞ୍ଜଳି କରୁଛୁ। ସେ ଆମର ଏହି ଆନ୍ଦୋଳନ ଆଗକୁ ସାହାଯ୍ୟ କରନ୍ତୁ। ଆମର ଏ ଏକ ଯେମିତି ଆଗକୁ ସବଳ ହେବ ଏବଂ ଗୋଟେ ରାଜ୍ୟ ସ୍ତରର ମୁଖ୍ୟ ସଂଗଠନ ଭାବରେ, ମୁଖ୍ୟ ସଂଗଠନ ଭାବରେ ଛିଡ଼ା ହେବ ଏବଂ ଆଦିବାସୀମାନଙ୍କର ଦାବି ଦୃଢ଼ତାର ସହିତ ସରକାରଙ୍କଠାରେ ମାନେ ଉପସ୍ଥାପନ କରିପାରିବ, ଏହି ଆଶା ନେଇକି ଆଜିର ଏହି ଅବସରରେ ଶ୍ରୀ ସ୍ୱର୍ଗତ ବିରୂପାକ୍ଷ ପ୍ରଧାନଙ୍କୁ ଶ୍ରଦ୍ଧାଞ୍ଜଳି।